ମିଶା ମିଶି ହେଇକି ଚିପା ଚିପି ହବା। ତୋର କିନ୍ତୁ ଗୋଟା। ଆରେ ଆସ, ଡରନି ଡରନି, ପଇସା ପଡ଼ିବନି। ରାଣୀପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ବଡୁଆ ଦରକାର, ଆଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ? ଆସ।
ଯିବ
କୁଆଡ଼େ? ହୋଟେଲକୁ ନା ଓଏକୁ?
ମୋ ଘରକୁ।
ଏ ବା, ବ୍ରାଣ୍ଡେଡ ଲୋକଟା ରାଣ୍ଡିମାନଙ୍କୁ ଘରକୁ ନଉଛି। ବଢ଼ିଆ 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 ବଢ଼ିଆ। Okay okay okay, I am ready, I am ready.
କେତେ ନବ?
କାନରେ କ'ଣ ମାରିଛୁ ରେ? ହେଟା କେତେଥର କହିସାରିଲାଣି, ଚିଲେଇ ଚିଲେଇ କହିସାରିଲାଣି, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ହସ୍, କୁହ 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 କୁହ, କେତେ ନବ, କେତେ ନବ, କେତେ ନବ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟିଏ। ଗେନ୍ଧା ଯୋଉ ନିଶା ଟିକେ ଖାଇଥିଲି ସେଇଟା ଉତରିଗଲା। ରହିଥା ଟିକେ ଶୁଙ୍ଘିଦେ, ତୋ ସାଙ୍ଗେ କଥା ହଉଛି। ଟିକେ ଟିକେ ଟିକେ। ଆହା, ଓହୋ, ଆଲୋ ବୋପା, କ'ଣ ହେଇଛି? ହରେ ବାପା, 7.5 ଟଙ୍କା। ଆରେ ରାଣୀପଣ୍ଡା ଭଳିଆ ଜନ୍ତୁକୁ ଯଦି ନବୁ ଟଙ୍କା 30,000 ହେଲେ ବଢ଼ା। 7.5 ଟଙ୍କା, ଛା।
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ।
ଅତି ଗଡ଼ ହଉଛି।
କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସୁଛ ତମେ ଟିକେ? ମତେ କଣ ତମେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ଏଇ ଦେଖ ରାଣୀ, ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ଆଚ୍ଛା, ନିଶ୍ୱାସ ବନ୍ଧା ପଡୁଛି, ଦେଖିଲୁ ଆଇଲା ଶଳାଟି। ମାନିଲି ତୁ ମହାସ୍କିମରେ ଭାଇ। ହଁ, ଗୋଟେ କାମ କର, ନିଶ୍ୱାସଟାକୁ ଏଇଠି ବନ୍ଦ କରିଦେ, ବଢ଼ିଆ ହବ। ହେଲା, ଗୋଟେ କାମ କର, ତୋ ତଣ୍ଟି ମୁଁ ଚିପୁଛି, ତୁ ମୋର ଚିପି ଚିପା ଚିପି ହେଇ ମରିଯିବା। ଗଲା, ଆଉ ଥବ ଯେ ଖାଇବୁ ଦେ।
ଠିକ ଅଛି, ମୁଁ ତମ ତଣ୍ଟି ଚିପି ଦେବି ରାଣୀ, ମାରିଦେବି ତମକୁ, ମାରିଦେବି।
ଶୋଳା କହୁ କହୁ ଚିପି ଦଉଛୁ। ହଁ, ଏଡ଼େ କାଢୁଆଟା। ଆଉ ଶଳା କହୁ କହୁ ଯେମିତି ଚିପି ଦଉଛୁ, କହୁ କହୁ ସେମିତି ବାହା ହେଇକିରି ଘରେ ନେଇକିରି ମାଇକିନା କରି ରଖିଲୁନୁ। ହଁ, ସେତେବେଳେ ଆଉ ହଉନଥିଲା ନାଇଁ, ଏଇଟା ଚିପିଲା ବେଳକୁ ଚିପିବାକୁ ପଳେଇ ଯାଉଛୁ ନାଇଁ? ଆରେ ଶଳା, ତୁ ଯଦି ମତେ ଚିପିବୁ, ତତେ କିଏ ଚିପିବ? ତୋର କିଏ ଚିପିକି ତତେ ମାରିବ? ହଁ, ସେମିତି ହବନି, ମିଶା ମିଶି ହେଇକି ଚିପା ଚିପି ହବା।
ଠିକ ଅଛି, ଆହୁରି ଜୋରେ ରାଣୀ।
ତୋର ଏତେ ସାହସ, ତୁ ମୋ କୃଷ୍ଣର ତଣ୍ଟି ଚିପି ମାରିଦେବାକୁ ଆସିଥିଲୁ? ତତେ ତ ମୁଁ
ସୋନାଲି, କଣ ହଉଛି ଏସବୁ? ରାଣୀ ମରିଯିବ ଯେ।
ସେଇଟାରେ ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସେ ତମ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ? କଣ କହିଲ କୃଷ୍ଣ? ତମକୁ ମାରିଦେବାକୁ ତମେ ତାକୁ କହିଥିଲ, କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବେଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ ଯୋଉ ରାଜଧାନୀ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଏ ବାବୁ ମାନେ, ଏ କିଏ ଅଛ, ଆସ ମତେ ଉପଭୋଗ କର।
ହଁ, ସେଇଟା ତ ବେଶ୍ୟା ମାନଙ୍କର ପ୍ରକୃତି। ତମକୁ ଏତେ ବାଧି ଯାଉଛି କାହିଁକି?
ସୋନାଲି, ଏଇ ବେଶ୍ୟାଟାକୁ ପୁରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ତମ ମୁଣ୍ଡ ଖରାପ ହେଇଯାଇଛି, ବୁଝିଲ ନା? ରାଣୀ ବିଷୟରେ ସବୁ ଜାଣି ସାରିଲା ପରେ ତମେ ତାକୁ ମନ ମନ୍ଦିରରେ ଦେବୀ ସଜେଇଛ, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ସୋନାଲି, ଖାଲି ମୋ ମନ ନୁହେଁ, ଏ ଦେଖ ମୋ ନିଶ୍ୱାସ ଆଉ ମୋ ପ୍ରଶ୍ୱାସ କେମିତି କହୁଛନ୍ତି ସେ ରାଣୀକି କେତେ ଭଲ ପାଏ ବୋଲି। ଆଉ ମୋ ହୃଦୟର ସ୍ପନ୍ଦନ ବି କହୁଛି ରାଣୀ ବିନା ସେ କେମିତି ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? କୁହ ସୋନାଲି, କୁହ କଣ କରିବି ମୁଁ?
ଗୋଟାଏ କାମ କର, ସୋନାଲି ମ୍ୟାଡାମକୁ ବାହା ହେଇଯା। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକାଣୀ। ତାଙ୍କୁ ବାହା ହେଲେ ତମେ ଖୁସିରେ ରହିବ। ଆଉ ମତେ ବାହା ହେଲେ ସମାଜ ତମକୁ କହିବ ଗୋଟାଏ ବେଶ୍ୟା ପଛରେ ଗୋଡ଼ଉଥିବା ଭଡୁଆ ତମେ।
ରାଣୀ,
କୃଷ୍ଣା, ମତେ କାଇଁ ମାଇଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ଲା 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 ଲା। ପ୍ରଶ୍ନ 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 ପ୍ରଶ୍ନ, ଏପଟ ସେପଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଚିନ୍ତାଧାରା ଏପଟ ସେପଟ ସିନା, ହେଲେ ଭାବନା ତ କିନ୍ତୁ ଗୋଟାଏ ନା। ସମସ୍ୟା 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 ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ଏଇ ରାଣୀ, ସତରେ ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି ତାହେଲେ ଘରକୁ ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ତା ଗୁହାଳକୁ ସନ୍ଧ୍ୟାବେଳେ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମ୍ବିରି ଫୁଲ, ଗୋଟାଏ ବଣ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ ସେ ବି କାହାରି ନୁହଁ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି, ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି, ସେଥିରେ ଲହୁ ଲୁହାଣ ହେଇଯିବ ସିନା। ଆରେ କିଛି ଲାଭ ହବନି। ତା ପୂର୍ବରୁ କାମ କର, ତମର ପ୍ରେମିକକୁ ନେଇ ଚାଲି ଯାଅ, ମୋ ଆଖି ସାମ୍ନାରୁ ଚାଲି ଯାଅ।
ଏ ରାଣୀ, ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି, ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୋର ମାତ୍ର ଗୋଟାଏ କଣ୍ଡିସନ ରାଣୀ, ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ଏ କୃଷ୍ଣ, ଆରେ ତମେ ଜମା ବି ଡରନି, କାହିଁକି ନା ତମ ରାଣୀ ତମ ପଛରେ ଅଛି। କୁହ ରାଣୀ, ତମେ କହିବ ନା? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟ ଏଇଟେ, ମୁଁ ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ପଡ଼ିଦେବୁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡ ଗିରି ମନା।
ଅନ୍ଧାର ରାତିରେ ବକେ କୁଆଡ଼େ ଯିବ ତ ବାଟ ଭୁଲିବ ତ ବାଟ ଭୁଲିବ।